ଓଡ଼ିଶାର ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ। ବାଲିଗୁଡ଼ା, 28/4/2022। କନ୍ଧମାଳ ଜିଲ୍ଲାର କୁନାଙ୍ଗ ବ୍ଲକରେ ସରକାରୀ ହାଇସ୍କୁଲଠାରେ ସମ୍ବାଦ ପରିବାର ତରଫରୁ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍କୁଲ ପରିସର ଭିତରେ ପାଳିତ ହୋଇଥିଲା। ପୂର୍ବତନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ସଭାପତି ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ବହୁତ ସୁନ୍ଦର ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଅତି ସୁନ୍ଦର ଭାବରେ ମଧୁସୂଦନ ଦାସ ଶିକ୍ଷା, ଦକ୍ଷତା ଓ ପରିବାରଙ୍କ ଓଡ଼ିଶାରେ ଜଣେ ସଂଗ୍ରାମୀ ଏ ସମ୍ପର୍କରେ ସୂଚନା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିମାନେ ଅର୍ଥାତ୍ ବଡ଼ ଖବର ଟିଭି ପ୍ରତିନିଧି ସତ୍ୟନାରାୟଣ ପଣ୍ଡା, ସାଇ ସତ୍ୟ ୱେବ୍ ମିଡ଼ିଆର ଜିଲ୍ଲା ପ୍ରତିନିଧି ଅଶ୍ୱିନୀ ପାତ୍ର, ଭାଗୀରଥୀ ନାଥ ଓ ବିଶ୍ୱବାଣୀ ଦୈନିକ ଖବର କାଗଜର ଉପଖଣ୍ଡ ପ୍ରତିନିଧି ତାପସ କୁମାର ନାୟକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉତ୍କଳର ଗୌରବ ମଧୁସୂଦନ ଦାସଙ୍କ ଫଟୋରେ ପୁଷ୍ପାଞ୍ଜଳି ପୂର୍ବକ ସଭାକୁ ସମ୍ବାଦ ବ୍ଲକ ପ୍ରତିନିଧି ସୁଭାଷ ମହାରଣା ପରିଚାଳନା ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ସହିତ ଭାଗୀରଥୀ ଓ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।